ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ନାଁ ହେଉଛି ବିକି। ମୁଁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ଏକ ବ୍ଲଗ୍ ଭିଡ଼ିଓକୁ। ଆଜି ଆଇଛି ମାର୍କେଟକୁ ମାଛ ନେବା ପାଇଁ। ଆଜି ବାପା କହିଲେ ମାଛ ନେଇ ଆସିବୁ, ଆଜି ମାଛ ତରକାରୀ ହେବ। ମାଛ ପାଇଁ ଆଇଛି ଆଜି। ଦେଖାଯାଉ କେଉଁ ମାଛ ଦେଖିକି ନେବା, ଦେଖିବା। ଭାଇ, ରୋହି ସେ ଅଛି ଭାଇ, ଗୋଟେ ଭଲ ଅଛି। କିଲୋ ହବ ଏଟା?
ଆଜ୍ଞା, ଶୁଣୁ ଶୁଣୁ, ଗୋଟେ ଗୋଟେ ଶୁଣୁ।
କିଲେ ଦେଖୁନ, କିଲେ।
କିଲିକିଆ।
ହଁ, ହେଇଗଲା ବରାବର କିଲେ ପୁରା। ମାଛ ନେଇକି ଆସିଗଲେ, ଏବେ ଯାଉଛି ଘରକୁ, ଭାଉଜଙ୍କୁ ଦେବି। ଆଜି ହେବ ମାଛ ତରକାରୀ। ଧନ, ଗାଧୋଇ ସାରିଲୁଣୁ?
ହଁ,
ମାଛ ତରକାରୀ ଖାଇବୁ ନା? ମାଛ ନେଇ ରଖିଦେବ। ଭାଉଜ ଏବେ ମାଛ ଧୋଇଲେଣି, ମା ଧୋଉଛନ୍ତି। ଆଉ ଟିକି ଏବେ ଧନକୁ ଧରିକି ଠିଆ ହେଇଛି। ଏବେ ମାଛ ଧୋଇ ସାରିଲା ପରେ ମାଛ ଭଜା ହେବ। ଆଗେ ମାଛ ଭଜା ହେଇକି ପଖାଳ ଭାତରେ ଖିଆ ହେବ, ତାପରେ ଯାଇକି ମାଛ ତରକାରୀ ହେବ। ହଁ ଧନ, କହ। ଏ ଧନ ହାଇ କରିଦେଲା। ଆଗକୁ ଦେଖିବା ଚାଲ କ'ଣ କ'ଣ କରୁଛନ୍ତି ଭାଉଜ ରୋଷେଇରେ। ମାଛ ଭଜା ହେଲା ଏବେ, ମାଛ ଭଜା ହେଉଛି। ଭାଉଜ ମାଛ ଭାଜୁଛନ୍ତି, ଫୋନରେ ବି କଥା ହେଉଛନ୍ତି, ଦୁଇ ପ୍ରକାର କାମ କରୁଛନ୍ତି।
ଆଉ କ'ଣ ଭଲ? ଆଉ ମାଛ ତରକାରୀ ହେଇଛି ନା ଭଜା ହଉଛି। ଆଉ କଣ ଭଲ? ଆଉ କ'ଣ କାଲି ଖାଇବାକୁ ଦେଲେ ଖାଇ ଶୋଇଗଲେ ଏବେ।
ମାଛ ଭଜା ଧ୍ୟାନ ଦିଅ, କଥା ହବନା ଫୋନରେ।
କ'ଣ ହେଲା? ବର୍ଷା ଆମ ଆଡୁ ଖରା ହଉଛି ତ।
ବର୍ତ୍ତମାନ ମାଛ ଭଜା ହେଇଗଲାଣି, ମାଛ ଭଜା ହେଉଛି। ବର୍ତ୍ତମାନ ଆମେ ପଖାଳ ଭାତ ଖାଉଛୁ। ମୋ ସାଙ୍ଗ ଟିକି ବି ଖାଉଛନ୍ତି, ଭାଉଜ ବି ଖାଉଛନ୍ତି। ଆମର ପଖାଳ ସାଙ୍ଗରେ ଇଏ ହେଉଛି ମାଛ ଛେଚା, ରୋହି ମାଛ ଛେଚା, ଆଉ ଇଏ ନୁକୁଆ ଛେଚା ହେଇଛି, ଆଉ ପଖାଳ ଭାତ। ବୋଉ ସେଠି ବସିଛି। ବୋଉ ବସିକି ଏଇଟା ବୋଉ ଗୋଟେ କ'ଣ ଲଳିତା ଶାଗ ବାଛୁଛି। ତାପରେ ମାଛ ତରକାରୀ ହେବ, ଏବେ ଖାଇବ। ଆଉ ଧାନ ଯାଇଛି ବୁଲିବା ପାଇଁ, ବାପା ଯାଇଛନ୍ତି ବିଲକୁ। ଆମେ ଖାଉଛୁ, ଖାଇଲା ପରେ ଭାଉଜ ରୋଷେଇ କରିବେ। ଭାଉଜ ମାଛ ଭାଜି ଦେଇଥିଲେ, ଏବେ ଟିକି ମାଛ ତରକାରୀ କରୁଛନ୍ତି। ତାର ହେଇଗଲାଣି। ମୁଁ ଟିକେ ଲେଟ୍ ହେବ ଆସିବା ତ, ଏତିକି ତରକାରୀ ଆଣି ସାରିଲେଣି। ଏବେ ଆମେ ଖାଇବୁ। ଟିକେ ଅନେଇଲେ ଆଡ଼େ। ଟେଷ୍ଟି ହେଇଥିବ ତ? ଟେଷ୍ଟି ହେଇଥିବ।
ଖାଇଲା ପରେ ଜଣା ପଡ଼ିବ ଆଉ।
ଖାଇଲା ପରେ ଜଣା ପଡ଼ିବ ତ? ଟେଷ୍ଟି ନ ହେଇଥିଲେ ତରପ ଦେଇଦିଅ ତମେ।
ମୁଁ ଅଛି ପୁରା ପାଇଁ ତାକୁ କରିବି।
ହଉ, ଦେଖିବା। ମାଛ ତରକାରୀ ସରିଗଲା ଏବେ। ଏବେ ଆମେ ଖାଇବୁ ଯାଇକି। ଏବେ ଖାଇବା। ବାପା ଖାଉଥିଲେ ଏବେ, ଏବେ ଆମେ ଖାଇବୁ। ଚାଲ ବସୁନା, ଖାଇବା। ଛୋଟ କ'ଣ ଉଡ଼ିଯାଉ, କ'ଣ ହେଲା? ତମେ ବସ ଆଗେ, ବସୁନା ତମେ। ଏବେ ଆମେ ଖାଇବୁ। ତରକାରୀ ହେଇଗଲା। ଜୟ ଜଗନ୍ନାଥ।